ରାୟଗଡ଼ାର ମୁନିଗୁଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ବେଆଇନ ଭାବରେ ଚାଲିଥିବା ଏକ ଘରୋଇ କ୍ଲିନିକକୁ ସିଲ୍ କରିଛି ପ୍ରଶାସନ। ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏବଂ ଥାନାଧିକାରୀ ମିଳିତ ଭାବରେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚିକିତ୍ସା କରୁଥିବା ଏସ୍ ବିଶ୍ୱାସଙ୍କ କୌଣସି ଡାକ୍ତରୀ ଡିଗ୍ରୀ ନଥିବା ଜଣାପଡ଼ିବା ପରେ କ୍ଲିନିକକୁ ସିଲ୍ କରାଯିବା ସହିତ ତାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି, କ୍ଲିନିକ୍ ସିଲ୍ କରାଯାଇଛି, କାରଣ କ'ଣ? ଏ ବାବଦରେ ସ୍ପଷ୍ଟତା ମିଳିପାରୁଛି କି? ପ୍ରକୃତରେ କ'ଣ ଡାକ୍ତରଙ୍କର କୌଣସି ଡିଗ୍ରୀ ନାହିଁ?
ଦେଖନ୍ତୁ ରଶ୍ମି, ରାୟଗଡ଼ା ହେଉଛି ଏକ ଆଦିବାସୀ ଆଦିବାସୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଅନେକ ରହିଛି ଯେ ଉପାନ୍ତ ଅଞ୍ଚଳରେ ମେଡିକାଲ ସେବା ଉପଯୁକ୍ତ ଭାବରେ ପାଇପାରୁନାହାନ୍ତି। ଆଉ ତାର ଉଦାହରଣ ହଉଛି ଗତକାଲିର ଯୋଉ ମୁନିଗୁଡ଼ାରେ ଯୋଉ କ୍ଲିନିକ ସିଲ୍ କରାଯାଇଛି, ତାର ହଉଛି ଉଦାହରଣ। ଆଉ ଅନେକ ସ୍ଥାନ ଯୋଉ ବଙ୍ଗାଳୀ ଅଞ୍ଚଳରୁ ବଙ୍ଗାଳୀ ଡାକ୍ତର ଯାକ କିଛି ନା କିଛି ସେମାନେ ଇଞ୍ଜେକ୍ସନ ଦବା କିମ୍ବା ଔଷଧ ଦବା ଶିଖିକି ଆସିକି ସେମାନେ କ୍ଲିନିକ ମାନେ ଖୋଲୁଛନ୍ତି, ଓପେନ ମାନେ ଖୋଲମଖୋଲା କ୍ଲିନିକ କରୁଛନ୍ତି। କ୍ଲିନିକ କରିକି ଏଇ ଯୋଉ ଉପାନ୍ତ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ଆଦିବାସୀ ମାନେ ଯୋଉମାନେ କି ମେଡିକାଲ ସେବା ପାଇପାରୁନାହାନ୍ତି, ସେମାନଙ୍କର ସେଇ କ୍ଲିନିକ ମାନେ ଚିକିତ୍ସା କରିକି ସେମାନଙ୍କର ପଇସା ସେମାନେ ଲୁଟୁଛନ୍ତି। ଏଇ ପ୍ରକାର ରାୟଗଡ଼ା ଜିଲ୍ଲାରେ ଅନେକ ବାର ଦେଖାଦେଇଛି। କାଶୀପୁର ଅଞ୍ଚଳରେ ମଧ୍ୟ ଗତ କିଛି ଦିନ ତଳେ ଗୋଟିଏ କ୍ଲିନିକ ସିଲ୍ କରାଯାଇଥିଲା। ଆଉ ଗତକାଲି ମୁନିଗୁଡ଼ାରେ ଯାହାକି ଗୋଟେ ସିଲ୍ କରାଯାଇଛି। ଯଦି ଆମେ ମୁନିଗୁଡ଼ା କଥା ଯଦି କହିବା, ତେବେ ସେ ଗତକାଲି କୌଣସି ଖବର ପାଇ ଜିଲ୍ଲା ପ୍ରଶାସନଙ୍କ ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ମାଜିଷ୍ଟ୍ରେଟ ଦାୟିତ୍ୱରେ ତହସିଲଦାର ଏବଂ ପୋଲିସ ଯାଇକି ସେଠାରେ ଜଣେ ଗୋଟେ ଡକ୍ଟରଙ୍କୁ, ନକଲି ଡକ୍ଟରଙ୍କୁ ତାଙ୍କୁ ଅଟକ ରଖାଯାଇଛି ଆଉ ତାଙ୍କର କ୍ଲିନିକକୁ ସିଲ୍ କରାଯାଇଛି।
ଓକେ, ଡିଗ୍ରୀ ନଥିବା ନକଲି ଡକ୍ଟରଙ୍କର ଅଟକ ରଖିବା ସହିତ ଏ କ୍ଲିନିକକୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।